ଶଳା ମଣିଷ ଗାଁ ମୋ ସାଙ୍ଗେ।
ଏ ଅଟୋ ବାଲା।
ଅଟୋ, ଅଟୋ, ଅଟୋ। ଆଚ୍ଛା, ଚାଲ ଟିକେ ଜଲ୍ଦି ଚାଲ।
ଏ ଚାଲ ଯିବା। ଏ ଚାଲ ଚାଲ ଯିବା, ରେଲୱେ ଷ୍ଟେସନ ଯିବା।
ପୁରା ଚନ୍ଦ୍ରାରେ ଅଛ ବୋଧେ। କିଏ କିଏ କୁହ କୁହ।
ଚାଲ ଆଗ ଶହୀଦନଗର।
ଆରେ ଚାଲ।
ମୁଁ ଯଦି ଘଇତା ସେମିତି ହାତଟା ଧରି
ଆରେ ଆଗେ ଚାଲ।
ଓ ମ୍ୟାଡ଼ାମ, ଆଗ ମୁଁ ଡାକିଛି।
କୁଆଡ଼େ କୁଆଡ଼େ? ହେଇଠି।
ଓ ହ୍ୟାଲୋ, ମୁଁ ଆଗେ ଡାକିଛି।
ରହିଥାଏ ତ, ମୁଁ ଟିକେ ଫାଇନାଲ କରିସେ, ତମେ ଆଗ ସବୁ କରିଦବ କି?
ଓ ଓ ଭାଇନା, ମୁଁ ଡାକିଛି।
ରହିଥାଏ, ତମେ ଯୋଉ କହିଲ ତମେ ଆଗ ଡାକିଥିଲ ବୋଲି, ତମେ 2 ବର୍ଷ ଆଗରୁ ଡାକିଲନି କାଣେ? ଚଳ, ମୁଁ ଅଟୋ ପଚରା ପିଲାଙ୍କ ନାଁ ଲେଖି ଦେଇଥାନ୍ତି ଏ।
ଓହୋ।
ପଚରନା କେମିତି?
କେମିତି?
ଗୋଟେ ଏମିତି ଡାକିଥିଲା 2 ବର୍ଷ ଦେଢ଼ ବର୍ଷ ପୂର୍ବରୁ ଯେ ସେ ଶଳା ପରମାନେଣ୍ଟଲି ଘରେ ବସିଗଲା।
ଆଚ୍ଛା।
ଆଉ ତମେ ଯଦି 2 ବର୍ଷ ପୂର୍ବରୁ ଡାକି ଦେଇଥାନ୍ତ, ତମେ ବସି ଯାଇଥାନ୍ତ।
ହଁ।
ଆଉ କଣ ଏଇ କଥାଟା?
ଓହୋ, ମୋ ମୁଣ୍ଡ ଖରାପ କରନି, ତମେ ଚାଲ।
ଏ ଅଟୋ ଯିବା କି ନାହିଁ?
ଆଁ, କୁଆଡ଼େ ନେଇ?
Railway station.
ସେ କଥା କହୁନ ବେଗିନେ, କୋଉଥିରେ ଯିଏ ସେଇଟା କହିବ ନା ବେଗିନେ। ଆଉ ମୁଁ କିଅଣ କିନା ରେଳ ନା କଣ ତମକୁ ନେଇକି ପଳେଇବି?
ଭାଇନା, ଅଧିକ ପାଟି କରନି, ଜଲ୍ଦି ଚାଲ।
ନାଇଁ, ତମେ ଆଗ ଟିକେ ପାଣି ପିଅ।
ହେଲେ କ'ଣ କହିଲୁ? ତୁ ତ ଯେମିତି ଦେଖାଯାଉଛୁ, ଧୂପକାଠି ପ୍ୟାକେଟରେ ବି ତୋ ଫଟୋ ବାହାରିବନି।
ଏଇଠି ଧୂପକାଠି ପ୍ୟାକେଟଟା ବଡ଼ ହେଇଯିବ ଏବେ, ଛୋଟ ପ୍ୟାକେଟ ଆସେନି କି, ସେଇଥିରେ ଫଟୋ ବାହାରିଲେ ଭଲ ଦେଖାଯିବ।
ଓ ହ୍ୟାଲୋ, ମୁଁ ଆଗେ ଡାକିଛି, ଠିକ ଅଛି?
ମୁଁ ଆଗେ ଡାକିଛି।
ତମେ ଆଗେ ଡାକିଛ?
ଆଉ
ଏଇଠି ଆଗ କିଏ ଆସିକି ଠିଆ ହେଲା?
ମୁଁ ଆଗେ ଛିଡ଼ା ହେଲି।
ଏ ରହିଯା ରହିଯା ରହିଯା। ତ ଇନ୍ତି କାଣା ହଉଥିଲା? ଇନ୍ତି କାଣା ଲୋ କି ମାଡ଼ କେବେ ହଉଥିଲା? କିଅଣ କୁହ କୁହ କୁହ, କିଅଣ କହୁଛ?
ତମେ ଚାଲ ଆଗ।
ମୁଁ ଚାଲିବି?
ବାଦାମବାଡ଼ି।
ମୁଁ ଏକୁଟିଆ ଯିବି ନା ଅଟୋ ସାଙ୍ଗରେ ଯିବ?
ତମେ ଅଟୋ ଧରିକି ଚାଲ।
ଓ ହ୍ୟାଲୋ, ତମେ ଯିବ କି ନାହିଁ କହିଲ?
ହଁ, କୁଆଡ଼େ?
Railway station.
କିଏ ଭାଇ?
ମୋର 10ଟାରେ ଟ୍ରେନ୍ ଅଛି।
ଟ୍ରେନ୍, ରେଲୱେ ଷ୍ଟେସନ ଟ୍ରେନ୍ ଆସିଲା ମାନେ ବସ୍ ଆସିବ କି? କେତେବେଳେ କହିଲେ?
10ଟାରେ।
ଭାଇ, 9ଟା ଅଧେ ହେଲାଣି, ଆଉ ଅଧଘଣ୍ଟା ଭିତରେ ତମେ ଦେଖିବ, ଆଉ ଅଧଘଣ୍ଟା ପୂର୍ବରୁ ଆଇବା କଥା ନା।
କାଲି 10ଟାରେ ଅଛି।
ହେଁ, କାଲି 10ଟାରେ ଅଛି। ଭାଇ, ତମେ ଟ୍ରେନ୍ ଯୋଉଠି ଅଛି ସେଇଠି ଯାଇକି ଆଣିକି ଏଇଠି ଯିବ କି?
ତମେ ଯିବ କି ନାହିଁ କହିଲ?
ହଁ, ମୁଁ ଯିବି ନା, ଖାଲି ମୁଁ ଯିବି ନା ଅଟୋ ବି ଯିବ ସାଙ୍ଗରେ?
ଓ ଭାଇ, ମୁଁ ଆଗେ ଅଟୋରେ ବସିବି।
କିଅଣ କହିଲେ ଭାଇ ବୋଇଲେ ଇଏ ଭାଇ ବୋଇଲେ ମୁଁ ତମକୁ ନେଇନି, ଯାଅ ତମେ ପଳ।
ସୁଇଟ୍ ହାର୍ଟ।
ଓ, ତମେ ଏଇଠି କହିଲେ ଅଟୋରେ ଦରକାର, ଟେକି ନେଇ ପଳେଇବେ ତମକୁ।
ଏକ ଝିକିକି ଗୋଟେ ପପି ଦେବି ଯେ ଏକାଥରେ ମୋ ଲିପଷ୍ଟିକ୍ ବ୍ରାଣ୍ଡ କ'ଣ ଜାଣିଦେବୁ।
କିଅଣ କହିଲ? ପପି ଦବ କି ବୋଇଲେ ଏକାନ୍ଦ ନା ଏକାନ୍ଦ? ଏ
ଏଇଟା ଦେବି।
କାପଡ଼ା ଦବ କି? ସିନ୍ଧ ତମକୁ ନେଇନି, ତମେ ଯାଅ ଚାଲ, ମୁଁ ତାଙ୍କ ଦିନ ନେଇନି, ତମେ ଚାଲ, ତମେ କାଖେଇ ନେଇଯିବେ ଚାଲ।
ଏଇ ଏଇ ଏଇ, ଚିହ୍ନିଛୁ ମୋ ବାପା କିଏ?
ଇଏ ତମ ବାପା କିଏ ହେଲା? ମୋର କିଅଣ କଲା? ମୁଁ ତ ମୋ ବାପର ପିଲା ମଙ୍ଗୁଛି ରହିଥା।
ମୋ ବାପା ପୋଲିସ।
କିଅଣ ବୋଇଲ? ଏ ତମ ବାପା ପୁଲିସ କିଏ? ହଉ, ଗୋଟେ କାମ କରେ ତାହେଲେ, ତମେ ବସ ବସ, ତମେ ବସ। ହଁ, ତ ଗୋଟେ କାମ କରେ, ମାଡ଼ଗୋଳ ହଉନ, ତମେ ହେଲେ ଯିବ, ତମେ ହେଲେ ଯିବ। ତମେ କୋଉଠି ଯିବ?
ମୁଁ ପା କହିଥିଲି ବାଦାମବାଡ଼ି।
ବାଦାମବାଡ଼ି କହିଥିଲେ କି? ତମେ ଯିବ ରେଲୱେ ଷ୍ଟେସନ।
ହଁ।
ରହିଥାଏ, ତମେ ବାଦାମବାଡ଼ି ହେଲେ ବେଶୀ ଦୂର ହେଇଛି, ତମେ ଜୟଦେବ ବିହାର ପଳାଅ। ଜୟଦେବ ବିହାର ତମେ ଛାଡ଼ି ଦେଇ ତମେ ସେଇଠୁ ମୋ ବସ୍ରେ ପଳେଇବ, ହେଲା କି? ଆଉ ବେଶୀ ବାଟ ଯାଇପାରେ, ବାଦାମବାଡ଼ି କିଏ ତାଙ୍କୁ ପୁଣି ଷ୍ଟେସନ ଛାଡ଼ିନା। ତ ଗୋଟେ କାମ କରେ, 30 ଇଏ 30 30 90 ଟଙ୍କା ଦବ।
90 ଟଙ୍କା କ'ଣ ପାଇଁ?
ବେଲେ ତମେ ହିସାବ କିତାବ କରୁଛ କି?
ଆମେ ତ ଦି ଜଣ ଅଛୁ, 30 30 60 ଟଙ୍କା ହେଲା, 90 ଟଙ୍କା କ'ଣ ପାଇଁ?
ହଁ, ତମେ ଆଉ 2 ଘଣ୍ଟା ହିସାବ କରି ମତେ କହିଲେ, ତାପରେ ମୁଁ ତମକୁ କହିଥାନ୍ତି 30 30 60 30 90 ଟଙ୍କା ଏଇଥିପାଇଁ। ଅಯ್ୟୋ, ତମର ତ କାମ ଅଛି, ତମେ ଯିବେ, ହେଲେ ମୋର କିଅଣଟା କାମ ଅଛି? ମୁଁ ତ ଏଠି ସୁସାଇଡ୍ ଠିଆ ହେଇଛି, ମୋର ହେଉଛି କି ମୁଁ ଯିବି ତମ ସାଙ୍ଗରେ? ତମ କାମରେ ତମେ ଯିବେ, ମୁଁ ତମ ସାଙ୍ଗରେ ଯିବି ଛାଡ଼ିବାକୁ। ଆଉ ମୋର କିଛି କାମ, ମୋ ଭଡ଼ାଟା କିଏ ଦବ? ତମ ଘଇତା ଦବ କିଏ?
ମୁଁ ବାହା ହେଇନି, ମୋର ସେ କୁଆଡ଼େ ଆସିଲେ?
ଆଉ ବାହାରେ ତମର ତ ତାଙ୍କେ ତମ ତାଙ୍କେ କିଏ ସେ କିଏ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଅଛନ୍ତି, ସିଏ ଦେଇ କିଏ? ଆଉ ମୋ ଭଡ଼ାଟା ତମେ ଦବ ନା ଆଉ ନ ତମେ ଦବନି?
ମୁଁ ଦେବିନି। ନା।
ତମେ ଦବନି?
ମୋର ଦେବାର ନାହିଁ।
ଆଉ ତାହେଲେ ତମେ ଯିବା କଥା ଯାଅ, ମୁଁ ଚାଲିଲି।
ଏଇ ଟିକେ ଶୁଣିଲ, ଆମେ ଦି ଜଣ 50-50 କରିଦେବା।
କ'ଣ ହେଲା? ମୁଁ କାହିଁ ଦେବି 50? ମୁଁ ଦେବିନି।
କହୁଛ ମଡେଲର ବୋଲି ଦେଇପାରିବନି।
ତମେ ପା କହିଲ ତମ ବାପା ପୋଲିସ ବୋଲି, ତମେ ଦେଇଦଉନ।
ମୁଁ ଦେଇପାରିବିନି, ମୋର ତ କାଲି 10ଟାରେ ଟ୍ରେନ୍ ଅଛି, ମୁଁ ନ ଯିବି।
ଆଚ୍ଛା ଶୁଣ, ଗୋଟେ କାମ କରିବା, 70 ଟଙ୍କାଟେ ଦେଇଦେବା।
କୁହ। ଠିକ୍ ଅଛି, ଡାକ।
ହଉ, ଏ ଅଟୋ ବାଲା ଶୁଣିଲ, ଏଇ ଅଟୋ ଆସୁନ।
କଣ କହିଲ ହେ? ଅଟୋ ହଇ, ଏ ଟିକେ ପୂର୍ବରୁ କହୁଥିଲ ସୁଇଟ୍ ହାର୍ଟ, ଏବେ କହିଲ ଅଟୋ, ଅଟୋ ବାଲା। କଣ ସୁନ୍ଦର ଗୋଟେ ଅଟୋ ଚଲେଇଲେ ମୋର କଣ ନାହିଁ କିଏ? ନାହିଁ ମୋର। ଏ ଅଟୋ ବାଲା କଣ? ଅଟୋ ବାଲା ଅଟୋ, ତାପରେ ଆଉ ଗୋଟେ ଡାକେ ଚକା ଗୁଳି।
ଏ ତମେ ଏତେ କଥା କହିବା ଦରକାର ନାହିଁ, ଚାଲ।
ବେଶୀ ପାଟି କରନି। 70 ଟଙ୍କାଟେ ଦମୁ ଦି ଜଣ ମିଶିକି ନେଇଚାଲ।
ହଁ, ଯଦି ଦୟା କରିଦେଲ ମୋ ଉପରେ, 60 ଟଙ୍କା କହୁଥିଲା, ଆଉ 10 ଟଙ୍କା ବେଶୀ ମୁଁ ଖଇନି ଖାଇବି 10 ଟଙ୍କାରେ। 90 ଟଙ୍କା ଦବ ନା ଦବନି?
ନା।
ପୁଣି ଚାଲିଲି, ଯାଉଛି।
ହଉ ହେଲା, ନବ 90 ଟଙ୍କା ନେଇକି ଚାଲ।
ହଁ, ସେଇ ତ କାମଟା ଆରେ ଢମଣା ବୁଲି ବୁଲିକି ସେଇ ବେଲେ ସେଇ କାମଟା ତାକୁ କଲ।
ଆଚ୍ଛା ହଉ, ଟାଇମ୍ ହେଇଗଲାଣି, ଚାଲ ଜଲ୍ଦି।
ଇଏ ତମେ କୁଆଡ଼େ ଯିବ କହିଲେ?
ଜୟଦେବ ବିହାର।
ନିଦ ଲାଗିଲାଣି? ଇଏ ଶୋଇପଡ଼ିବ ବୋଧେ ଏଇଠି ଠିଆ ଠିଆରେ। ଇଏ ତମର ଘଇତା ନାହିଁ ପରା?
ନା।
ନାଇଁ, ପୁରା କନଫର୍ମ?
ହୁଁ।
ଇଏ ତମେ ଗୋଟେ କାମ କରୁନ, ମୁଁ ତମକୁ ଗୋଟେ 50 ଟଙ୍କା, ତମେ ଆଉ ଗୋଟେ ଅଟୋ କରି ପଳେଇଲ। ଇଏ ଚାଲୁନ ପୁରୀ ପଳେଇବା, ରହିବା ରାତିରେ ସକାଳେ ହେଇନି, ପୁରୀ ଗଲେ ହବ।
କ'ଣ ହେଲା?
ଆଜ୍ଞା, ଏଇଠୁ କଲି ବେଲେ ଜାଣିପାରିଲେ ନା? ମୁଁ ବାପର ପିଲା ମଙ୍ଗୁଳି ସେଠି ବେଲେ ଏତିକି ଏକା କହିବାକୁ ଆଇଥିଲି। ବେଲେ ଆଜ୍ଞା ମାଇ ପିଲା ଟିକେ ମେସେଜଟା ଏକା ଦେଇ ମାଇ ପିଲାମାନେ ଟିକେ ବେଲେ ଘରୁ ଯୁଆଡ଼େ ଏକା ବେଲେ ଯିବାର ଥିବ।
ସେ ଅଟୋ ହଉ କି ଟ୍ୟାକ୍ସି ହଉ, ଯେଉଁଥିରେ ଆଗ ବହିବା ବୋଲେ ଦୂର ଜାଗାକୁ ଯିବାର ଥିବ ବୋଲେ ଗାଡ଼ି ନମ୍ବରଟାକୁ ଆଗ ଟିକେ ଫଟୋ ଟିକେ ଉଠେଇଦେ, ଉଠେଇ ଘର ଲୋକ ଆଗ ପଠେଇଦେ। ଆଗ ନିଜ ସୁରକ୍ଷା କଥାଟା ଆଜ୍ଞା ଟିକେ ଚିନ୍ତା କରି, କି ନହେଲେ ପାଖ ଆଖ କୁଆଡ଼େ ଯାଉଛନ୍ତି ବେଲେ ଚିହ୍ନା ପରିଚୟ ଗାଡ଼ି ଦେଖିକି ଯିଏ। ଆଉ ଯେଉଁଠି କିଛି ଡାଉଟ୍ ହେଲା ବେଲେ ସଙ୍ଗେ ସଙ୍ଗେ ପୁଲିସ ଫୋନ୍ଟେ କରିଦେ। ଆଉ 100 ନମ୍ବର ତ ଆମର ଫ୍ରି ନମ୍ବର, ଆପଣ ଜାଣିଛନ୍ତି, ଆଉ ସେଇଟା କ'ଣ ମୋତେ କହିବାକୁ ପଡ଼ିବ ଆଜ୍ଞା? ବୋଇଲେ ଆଗ ସୁରକ୍ଷାଟା ନିଜେ ଚିନ୍ତା କରିବେ। ଆଉ ବୋଇଲେ ମୁଁ ଏଥର ଯିଏ ଆଗା, ଆଉ ମୋ କଥା ତ ଆପଣ ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି, ମୁଁ ଆଉ ଟିକେ ପରିଚୟ ଦେଇକି ମୁଁ ମୋ ବାପର ପିଲା ମଙ୍ଗୁଳି ସେଠି ଯାଉଛେ ନାଇଁ ଏ କି ପଳେଇ ଗିଆ ପୁରା ଯାଉନି ଏ ବୋଇଲେ ଏବେ ଯାଉଛି, ଆଉ ଟିକେ ପରେ ଆସିକି ଆଉ ଥରେ ବିଚାର କରି ଏକା। ଆପଣ ଟିକେ ବିଚାର ହେ ନା, ଆଉ ବିଚାର ଟିକେ ନହେଲେ ଭଲ ଲାଗେ। ଆଇଲି ଏ, ଜୟ ଜଗନ୍ନାଥ।